କେନ୍ଦୁଝର ଜିଲ୍ଲା ଯୋଡ଼ା ଓଏମ୍ଏସ୍ଟି ଖଣି ଯାଞ୍ଚ ବେଳେ ଖଣିରୁ 7000 ମେଟ୍ରିକ୍ ଟନ୍ ଓଜନର ଖଣିଜ ପଦାର୍ଥ ଜବତ କରାଯାଇଛି। ଓଏମ୍ଏସ୍ଟି ଖଣିରୁ ଗୁଣ୍ଡ ଲୁହାପଥର ପରିବହନ ଅନୁମୋଦନ ନେଇ ବଡ଼ ବଡ଼ ଲୁହାପଥର ପରିବହନ କରାଯାଉଥିବା ଯାଞ୍ଚରୁ ଜଣାପଡ଼ିଛି। ଯୋଡ଼ା ଖଣି ଉପନିର୍ଦ୍ଦେଶାଳୟ ଇଣ୍ଟରନାଲ ସ୍କ୍ୱାଡ୍ ଅତର୍କିତ ଚଢ଼ଉ କରି ଖଣିଜ ପଦାର୍ଥ ଜବତ କରିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଓଏମ୍ଏସ୍ଟି ଖଣି ଯାଞ୍ଚ ବେଳେ ଖଣିରୁ 7000 ମେଟ୍ରିକ୍ ଟନ୍ ଓଜନର ଖଣିଜ ପଦାର୍ଥ ଜବତ କରାଯାଇଛି। ଓଏମ୍ଏସ୍ଟି ଖଣିରୁ ଗୁଣ୍ଡ ଲୁହାପଥର ପରିବହନ ଅନୁମୋଦନ ନେଇ ବଡ଼ ବଡ଼ ଲୁହାପଥର ପରିବହନ କରାଯାଉଥିବା ଯାଞ୍ଚରୁ ଜଣାପଡ଼ିଛି। ଯୋଡ଼ା ଖଣି ଉପନିର୍ଦ୍ଦେଶାଳୟ ଇଣ୍ଟରନାଲ ସ୍କ୍ୱାଡ୍ ଅତର୍କିତ ଚଢ଼ଉ କରି ଖଣିଜ ପଦାର୍ଥ ଜବତ କରିଛି।